मैं जिस कहते हैं बिहार में बहार है, एनडीए का सरकार है। बिहार को सुपर पैकेज के रूप में दिया गया।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସବୁ ମହଲରୁ ବଜେଟକୁ ସ୍ୱାଗତ କରାଯାଉଛି ଏବଂ ଏ ବଜେଟ ଦେଶର ଅଭିବୃଦ୍ଧି ଏବଂ ଦେଶର ବିକାଶ ଦିଗରେ ସହାୟକ ହେବ, ଏହି ଆଶା ସମସ୍ତେ ପୋଷଣ କରୁଛନ୍ତି।
ନିହାତି ଆପଣ ଟେଲିଭିଜନ ହଁ।
ଲଗାତାର ଭାବରେ ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣ ଆମେ ଆଲୋଚନା କରୁଥିଲେ ଲଙ୍ଗ ଟର୍ମ ଏବଂ ସର୍ଟ ଟର୍ମ ଗେନ୍ ଉପରେ, ଯାହାର ବର୍ତ୍ତମାନ ଟିକସ ହାର ବଢ଼େଇଛନ୍ତି ସରକାର। ସିଧାସଳଖ ଟିକେ ସ୍ପଷ୍ଟ କରିଦିଅନ୍ତୁ ଦର୍ଶକଙ୍କୁ, ଯେଉଁମାନେ ଟିକସ ସ୍ଲାବ ଭିତରେ ଆସୁନାହାନ୍ତି କିନ୍ତୁ ତାଙ୍କର ସର୍ଟ ଟର୍ମ ହଉ ବା ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ରହୁଛି, ସେମାନେ ବି ଟିକସ ପଇଠ କରିବେ କି?
ଦେଖନ୍ତୁ, ସେଥିରେ ଯେଉଁମାନେ short term or long term capital gain ପାଉଛନ୍ତି, ତା ଭିତରେ ଯେତେବେଳେ ଟୋଟାଲ ଇନକମକୁ ତା ଭିତରେ ତାର ଗୋଟେ ଫର୍ମୁଲା ରହୁଛି, ତେଣୁ କିଛି ମାତ୍ରାରେ ସେଥିରେ ଆଡଜଷ୍ଟ ହବ, ତାପରେ ଯାଇକି ତା ଉପରେ କ୍ୟାପିଟାଲ ଗେନ୍ ଲାଗିବ।
ହୁଁ
ତେଣୁ ଯେ ସେଥିରେ ଜିରୋ ଟ୍ୟାକ୍ସ ରହିବନି, କିନ୍ତୁ ସେଥିରେ କିଛି ତାଙ୍କୁ ରିହାତି ମିଳେ। ଯଦି ଯାହାର କିଛି ବି ଇନକମ୍ ନାହିଁ, ଖାଲି କ୍ୟାପିଟାଲ ଗେନ୍ ଅଛି, ତେଣୁ ତା ଭିତରେ କିଛି ମାତ୍ରାରେ ସେମାନେ 3 ଲକ୍ଷ ପର୍ଯ୍ୟନ୍ତ ସେଥିରେ ରିହାତି ପାଉଛନ୍ତି, ତା ଉପରେ ସେମାନେ ଟିକସ ବି ଦଉଛନ୍ତି।
ହୁଁ
ତାର ଡିଫରେଣ୍ଟ କାଲକୁଲେସନରେ ସେମାନେ ସେଥିରେ ବେନିଫିଟ ବି ପାଉଛନ୍ତି।
ହୁଁ
ତେଣୁ ଷ୍ଟକ୍ ମାର୍କେଟ ବା ଆପଣଙ୍କର କ୍ୟାପିଟାଲ ମାର୍କେଟ ଥ୍ରୁରେ ଯେହେତୁ ଆପଣ ଦେଖିଛନ୍ତି ଯେ ଟୋଟାଲ ଆପଣଙ୍କର 10 ଲକ୍ଷ କୋଟିରୁ ପାଖାପାଖି ଓଭର ମାନେ ଅଧିକା କ୍ୟାପିଟାଲ ଫର୍ମେସନ ହେଇଛି ପ୍ରାଇଭେଟ ମାର୍କେଟ ଥ୍ରୁରେ, ତେଣୁ ସେଥିପାଇଁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଷ୍ଟକ୍ ମାର୍କେଟ ଥ୍ରୁରେ ନିବେଶ କରିକି ସେମାନେ ତା ଦେହରୁ କ୍ୟାପିଟାଲ ଗେନ୍ ଉପରେ ଟ୍ୟାକ୍ସ ଦେଲେ ବି ତାଙ୍କୁ ଫାଇଦାମନ୍ଦ ରହୁଛି।
ହୁଁ। ଶ୍ରୀଯୁକ୍ତ ଲେଙ୍କା, ଆମେ ଇନକମ୍ ଟ୍ୟାକ୍ସ ସମ୍ପର୍କରେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ। ଯେଉଁମାନେ ଡାଇରେକ୍ଟ ଟ୍ୟାକ୍ସ ବାନ୍ଧିବା ପାଇଁ ଯାଉଛନ୍ତି ତାଙ୍କ ପାଇଁ ସମୟ ମଧ୍ୟ ସରି ଆସୁଛି, ସମ୍ଭବତଃ ଜୁଲାଇ ଶେଷ ସୁଦ୍ଧା ସେମାନଙ୍କୁ ଟିକସ ପଇଠ କରିବା ପାଇଁ ପଡ଼ିବ। ଏ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କା, ଚଳିତ ଥର ଯେତେବେଳେ ଟିକସ ପଇଠ କରିବେ ତାର ଲାଭ ସେମାନେ ପାଇବେ? ଶ୍ରୀଯୁକ୍ତ ଲେଙ୍କା, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ।
ମଝିରେ ଆପଣଙ୍କର ଆୱାଜ ଆସୁନଥିଲା।
ଆଜ୍ଞା ହଁ ସାର୍, ମୋର ଏଇ ପ୍ରଶ୍ନ ରହିଲା, ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କା ରହିଛି ନୂଆ ଟିକସ ସ୍ଲାବରେ, ବର୍ତ୍ତମାନ ଯିଏମାନେ ବା ଆଗାମୀ ସମୟରେ ଯିଏମାନେ ଟିକସ ବାନ୍ଧିବା ପାଇଁ ଯାଉଛନ୍ତି ଡାଇରେକ୍ଟ ଟ୍ୟାକ୍ସ, ସେମାନେ ତାର ଲାଭ ପାଇବେ ଏଇ 75,000ର?
ଦେଖନ୍ତୁ, ଯୋଉମାନେ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜିମରେ ଯିବେ, ନ୍ୟୁ ଟ୍ୟାକ୍ସ ରିଜିମରେ ଗଲେ ସେ ତାର ବେନିଫିଟଟା ପାଇପାରିବେ। ତେଣୁ ନ୍ୟୁ ଟ୍ୟାକ୍ସ ରିଜିମରେ ଆପଣ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 50,000ରୁ 75,000କୁ ବଢ଼ାଯାଇଛି। ତେଣୁ ଏଥିରେ ଯୋଉମାନେ ଆପଣ ଯଦି ଦେଖିବେ ବାବୁ, ଆପଣ ନ୍ୟୁ ଟ୍ୟାକ୍ସ ରିଜିମରେ ହିଁ ଲୋକମାନଙ୍କୁ ଫାଇଦା ବେଶୀ ମିଳୁଛି।
ହୁଁ
କାରଣ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜିମରେ ଆପଣଙ୍କର 80 CCD 2 ବି ଅଛି, ଆପଣ ଏନପିଏସ୍ ରେ ଯୋଉ ଏମ୍ପ୍ଲୟର ଯୋଉ ବେନିଫିଟ, ଏମ୍ପ୍ଲୟର ଯୋଉ କଣ୍ଟ୍ରିବ୍ୟୁସନ ଦଉଛନ୍ତି, ଏବଂ ଏଥିରେ ଆଉ ଗୋଟେ ବି ସେଥିରେ ବେନିଫିଟ ଆସିଛି, ମାନେ ଯୋଉଟା କି 10% ପର୍ଯ୍ୟନ୍ତ ଥିଲା, ସେଟାକୁ 10ରୁ 14% ପର୍ଯ୍ୟନ୍ତ ପ୍ରାଇଭେଟ ସେକ୍ଟର ବା ଆପଣଙ୍କର ପବ୍ଲିକ ସେକ୍ଟର ସେଥିପାଇଁ ବି ଏକ୍ସଟେଣ୍ଡ କରାଯାଇଛି। ତେଣୁ ମାନେ 80 CCD 2 ବି ବେନିଫିଟ ବି ସେଥିରେ ଏନପିଏସ୍ ଥ୍ରୁରେ ପାଇପାରିବେ। ତେଣୁ ପେନସନ ସ୍କିମଟାକୁ ସେଥିରେ ଯେହେତୁ ଷ୍ଟ୍ରଙ୍ଗ କରାଯାଉଛି, ତେଣୁ ଟ୍ୟାକ୍ସ ରିଜିମରେ, ନ୍ୟୁ ଟ୍ୟାକ୍ସ ରିଜିମରେ ତା ବେନିଫିଟ ବି ସେମାନେ ପାଇପାରିବେ, ଷ୍ଟାଣ୍ଡାର୍ଡ ଡିଡକ୍ସନ ବି ପାଇପାରିବେ, ପ୍ଲସ୍ ଏନପିଏସ୍ ର 80 CCD 2 benefit ବି ପାଇପାରିବେ।
ହୁଁ
ଆଚ୍ଛା ସାର୍, ଯଦି ପେନସନ କଥା ଆପଣ କହୁଛନ୍ତି, ଟିକେ ଆଉ ଟିକେ ବି ଡାଉଟ୍ ରହିଛି।
ତା ସହିତ ଆପଣ ଟ୍ୟାକ୍ସ ସ୍ଲାବ ବି ଆପଣଙ୍କର ଏନହାନ୍ସ ହେଇପାରୁଛି।
ଯେମିତି ଭାବରେ କରୋନା କାଳରେ ଆମେ ଦେଖିଲେ, ଯେଉଁମାନେ ଓଲ୍ଡ ଏଜ୍ ପେନସନ ପାଉଥିଲେ ସେମାନଙ୍କ ପେନସନ ଉପରେ ଟ୍ୟାକ୍ସକୁ ସେତେବେଳେ ଟ୍ୟାକ୍ସ ନିଆଯାଇଥିଲା, ଛାଡ଼ ହୋଇନଥିଲା। ଆମେ ଯେଉଁ ହିସାବରେ ଆଶା କରୁଥିଲୁ କି ଏଇ ସମୟରେ ହୁଏତ ଟ୍ୟାକ୍ସ ସେମାନଙ୍କର ଛାଡ଼ ହୋଇଯିବ କିମ୍ବା ସେ ପରସେଣ୍ଟେଜ କମିଯିବ, ସେମାନଙ୍କ ଉପରେ ଅଧିକ ବର୍ଡନ ରହିବ ନାହିଁ।
ଦେଖନ୍ତୁ, ପେନସନ ଉପରେ ଟ୍ୟାକ୍ସ ଯୋଉଟା କି ଆଗରୁ ଆପଣଙ୍କର ଯଦି ଦେଖିବେ ସିନିୟର ସିଟିଜେନ ମାନଙ୍କର ସବୁବେଳେ ପାଇଁ ଡିମାଣ୍ଡ ରହିଥାଏ ଯେ ପେନସନ ଉପରେ ଟ୍ୟାକ୍ସଟାକୁ ଛାଡ଼ କରାଯାଉ। ତେଣୁ ବର୍ତ୍ତମାନ ଟାଇମରେ ସେଭଳିଆ କିଛି ମାନେ ଆସିନି ମାନେ ସିଚୁଏସନ ଯୋଉଟା କି ସରକାର ସେ ବିଷୟରେ ଚିନ୍ତା କରୁନାହାନ୍ତି। ଯଦି ଯୋଉମାନଙ୍କର ଯେହେତୁ ଟ୍ୟାକ୍ସ ସ୍ଲାବଟା, ଯୋଉମାନଙ୍କର ଅଧିକ ଇନକମ୍ ଅଛି, ପେନସନ ପାଆନ୍ତୁ ବା ସାଲାରୀ ପାଆନ୍ତୁ, ତେଣୁ ସେ ଯେମିତି ଯୋଉ ଟ୍ୟାକ୍ସ ସ୍ଲାବରେ ଅଛି ସେଇ ଟ୍ୟାକ୍ସ ସ୍ଲାବରେ ଦେବେ। ଯଦି ଯୋଉମାନଙ୍କର କମ୍ ଇନକମ୍ ଅଛି, ତେଣୁ ସେମାନେ ଟିକସ ସେମାନେ କମ୍ ଦେବେ। କାରଣ ଆପଣ ଦେଖନ୍ତୁ, ଏଥିରେ ଷ୍ଟାଣ୍ଡାର୍ଡ ହେଲା 7 ମାନେ ଆପଣଙ୍କର 75,000, ତା ସହିତ ଆପଣଙ୍କର ଯୋଉଟା ବି ଆପଣଙ୍କର 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ସେ ଦଉଛନ୍ତି ମାତ୍ର 5% ଟ୍ୟାକ୍ସ। ତେଣୁ ଏଥିରେ ନିଶ୍ଚୟ ସେମାନଙ୍କୁ ବେନିଫିଟ ମିଳିବ ଏବଂ ତାକୁ ଯଦି ପ୍ରପରଲି ଟ୍ୟାକ୍ସ ପ୍ଲାନିଂ କରିକି ବା ଟ୍ୟାକ୍ସ ଫାଇଲିଂ କରିବେ, ନିଶ୍ଚୟ ସେମାନଙ୍କୁ ତାଙ୍କ ହାତରେ ଡିସ୍ପୋଜେବଲ ଇନକମଟା ବଢିଯିବ, ଆମେ ଏଥିରେ ଦେଖିପାରିବା।
ହୁଁ
ତେଣୁ ଏଥିରେ ପେନସନ ମାନଙ୍କ ପାଇଁ ଯୋଉମାନେ ହାୟର ପେନସନର ଅଛନ୍ତି, ସେମାନଙ୍କୁ ଯୋଉ ଯେତିକି ଟ୍ୟାକ୍ସ ଦେବା କଥା ତାଙ୍କୁ ସେଠି ଦେବା ପାଇଁ ପଡିବ, ଏବଂ ଯେହେତୁ ସାଲାରୀ କ୍ଲାସ ହୁଅନ୍ତୁ ବା ପେନସନର ହୁଅନ୍ତୁ।
ହୁଁ
କିନ୍ତୁ ବର୍ତ୍ତମାନ ଟାଇମରେ ସେଭଳିଆ କିଛି ସ୍ଥିତି ଆସିନି।
ହୁଁ
କ'ଣ ସେତେବେଳେ ଯୋଉଟା ଆପଣ ଟିଡିଏସ୍ କଥା କୁହାଯାଉଥିଲା, ଟିଡିଏସ୍ ଟାକୁ ଅଟକାଇ ଯାଇଥିଲା ବା ଟିଡିଏସ୍ ଡିପୋଜିଟ୍ କରାଯାଉଥିଲା କୋଭିଡ ଟାଇମରେ, ଯୋଉଟା ମ୍ୟାଡାମ ଆପଣ କହୁଥିଲେ, ସେଭଳିଆ କିଛି ସିଚୁଏସନ ଆସିନି ଯେ ତାଙ୍କୁ ଟିଡିଏସ୍ କୁ ବନ୍ଦ କରିବା ପାଇଁ। ତେଣୁ ଟିଡିଏସ୍ ହେଲେ ବି ତାପରେ ଆପଣ ସେମାନେ ଟିକସ ବି ଯୋଉ ଟାଇମରେ ଦବା କଥା ସେମାନଙ୍କୁ ଦବା ପାଇଁ ପଡୁଥିଲା।
ଆଚ୍ଛା, ଡିଜିଟାଲି ବର୍ତ୍ତମାନ ଇଣ୍ଡିଆ ନିଜକୁ ଫୋକସ୍ କରୁଛି, ପ୍ରତ୍ୟେକ କ୍ଷେତ୍ରରେ ଡିଜିଟାଲ ଇଣ୍ଡିଆକୁ ଗୁରୁତ୍ୱ ଦିଆଯାଉଛି ଏବଂ ସେଇ କ୍ରମରେ ଯାହା ବର୍ତ୍ତମାନର ବଜେଟରେ ଆଲୋକେସନ ହୋଇଛି, ସହରାଞ୍ଚଳରେ ଜମିର ରେକର୍ଡର ବି ଡିଜିଟାଲ କରାଯିବ, ଜିଆଇ ମ୍ୟାପିଂ ବି ଡିଜିଟାଲ ପ୍ରୋସେସକୁ ଫଲୋ କରାଯିବ।
ଏବଂ ବର୍ତ୍ତମାନ ବି ହେଲେ ସେଇ ହିସାବରେ ସେମାନେ ଟ୍ୟାକ୍ସ।
ତାମାନେ ଗଭର୍ଣ୍ଣମେଣ୍ଟ ପୁରାପୁରି ଏମ୍ଫାସିସ୍ ଦେଉଛି, ପୁରାପୁରି ସ୍କୋପ ଦେଉଛି, ପୁରାପୁରି ସେମାନଙ୍କୁ ସୁବିଧା ଦେଉଛି, ଯେଉଁମାନେ ଡିଜିଟାଲରେ ରହିବେ ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା।
ଶୁଣିପାରିଲିନି ମ୍ୟାଡାମ, ଆପଣଙ୍କ କ୍ୱେଶ୍ଚିନ୍ ରହିଯାଉଛି।
ଆଜ୍ଞା, ଡିଜିଟାଲ ଉପରେ ଅଧିକ ଫୋକସ୍ କରିଛନ୍ତି ଏଥର ବଜେଟରେ କେନ୍ଦ୍ର ସରକାର।
ଦେଖନ୍ତୁ, ଡିଜିଟାଲ ଇଣ୍ଡିଆ ଆଡ଼କୁ ଆମେ ଗତି କରୁଛେ। ଆମେ ହଉଛେ ୱାର୍ଲଡରେ ସବୁଠୁ ହାଇଏଷ୍ଟ ଡାଟା ୟୁଜର। ଯଦି ଆପଣ ଦେଖିବା, ସବୁଠୁ ହାଇଏଷ୍ଟ ଡାଟା ଆମେ ୟୁଜ୍ କରୁଛେ, ଇଣ୍ଡିଆ ହିଁ ସବୁଠୁ ବେଶୀ ଡାଟା ୟୁଜ୍ କରୁଛେ। ତେଣୁ ଡିଜିଟାଲ ଇଣ୍ଡିଆ ଆଡ଼କୁ ଆମେ ଗତି କରୁଛେ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆମେ ଫୋକସ୍ କରୁଛେ। ତେଣୁ ଡିଜିଟାଲ ଇଣ୍ଡିଆ ଉପରେ ଯାଉଛି, ଡିଜିଟାଲ ଆଡ଼କୁ ସମସ୍ତେ ଯାଉଛନ୍ତି। ଆପଣ ରିସର୍ଚ୍ଚ ଡେଭଲପମେଣ୍ଟ କଥା କୁହନ୍ତୁ, ଆପଣଙ୍କର ଅଦର ସବୁ ସେକ୍ଟରରେ ଡିଜିଟାଲ ଆଡ଼କୁ ଆମେ ଯିବା। କାରଣ ଆପଣ ଯଦି ଦେଖିବେ, ଆଗରୁ ଯୋଉ କାମକୁ ଫିଜିକାଲି ଆମେ କରୁଥିଲେ, ତେଣୁ ଆମେ ଡିଜିଟାଲ ଅଳ୍ପ ସମୟ ମଧ୍ୟରେ ଆମେ କରିପାରୁଛେ। ତେଣୁ ସେଥିପାଇଁ ଡିଜିଟାଲ ଉପରେ ସରକାର ବେଶୀ ଫୋକସ୍ ଦେଇଛନ୍ତି ଏବଂ ନିହାତି ଆମେ କହିବା ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ଏଠି କହିପାରିବା।
ଗୃହ ଋଣ, କାର ଋଣ ଯେଉଁମାନେ ନେଉଛନ୍ତି ସେମାନଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ରହୁଛି?
ଏଥିରେ ବଜେଟରେ ବିଭୁ କିଛି ବି ସେଭଳିଆ କିଛି ନାହିଁ। କାରଣ ଆପଣଙ୍କର ମୁଁ ଯାହା ବି ମୁଁ ବହୁ ଅନ୍ୟମାନେ ବହୁତ ମତ ଦଉଥିଲେ ଯେ ଓଲ୍ଡ ରିଜିମରେ ମାନେ ଆପଣଙ୍କର ଏସବୁ ଉପରେ କିଛି ବେନିଫିଟ ଆସିବ, ଗୃହ ଋଣ ଏସବୁ ଉପରେ ଆସିବ, କିନ୍ତୁ ଏଭଳିଆ ଏ ବଜେଟରେ ସେଭଳିଆ କିଛି ସ୍ଥିତି ଆସିନି ଯୋଉଟାକି ଓଲ୍ଡ ରିଜିମରେ ହିଁ ତାର ବେନିଫିଟ ଅଛି। ତେଣୁ ନ୍ୟୁ ରିଜିମକୁ ଯେତେବେଳେ ବର୍ତ୍ତମାନ ତାକୁ ଦିଆଯାଉଛି, ପପୁଲାରାଇଜ କରାଯାଉଛି, ତେଣୁ ଓଲ୍ଡ ରିଜିମକୁ ଯେତେବେଳେ ବେଶୀ ପପୁଲାରାଇଜ କରାଯାଉନି, ତେଣୁ ଏଥିରେ ସେ ବିଷୟରେ ତାକୁ ଟଚ୍ କରିନାହାନ୍ତି। ଏବଂ ମୁଁ ବି ଆଶା କରୁଥିଲି ସେଭଳିଆ କିଛି ଟଚ୍ କରିବେ ନାହିଁ। ନ୍ୟୁ ରିଜିମକୁ ସରକାର ବେଶୀ ପ୍ରାଧାନ୍ୟ ଦଉଛନ୍ତି, ସୋ that ଗୋଟେ ସିମ୍ପ୍ଲିଫାଇଡ ଟ୍ୟାକ୍ସ। ଆପଣ ଦେଖିଥିବେ କର୍ପୋରେଟ ଟ୍ୟାକ୍ସ ଉପରେ ଯେତେବେଳେ କହିଲେ 58% ଟ୍ୟାକ୍ସ କଲେକ୍ସନ ହେଇଛି ଥ୍ରୁ କର୍ପୋରେଟ ଟ୍ୟାକ୍ସ, ଯୋଉଟା କି ସିମ୍ପ୍ଲିଫାଇଡ ଟ୍ୟାକ୍ସ ରେ ସେମାନେ ଫାଇଲ କରିଛନ୍ତି। ତେଣୁ ସେ ହିସାବରେ ବର୍ତ୍ତମାନ ଯୋଉ ନ୍ୟୁ ଟ୍ୟାକ୍ସ ରିଜିମ୍ ଯୋଉଟା କି ସିମ୍ପ୍ଲିଫାଇ କରାଯାଇଛି, ତେଣୁ ସେ ଜରିଆରେ ସରକାର ପବ୍ଲିକ ବା ଆପଣଙ୍କର ମଧ୍ୟବିତ୍ତ ଶ୍ରେଣୀକୁ ବେନିଫିଟ ଦେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତେଣୁ ମ୍ୟାଡାମ ସୀତାରମଣ ସେଥିରେ ଫୋକସ କରିଛନ୍ତି, ଯେମିତିକି ନ୍ୟୁ ଟ୍ୟାକ୍ସ ରିଜିମ୍ ଜରିଆରେ ସେମାନେ ଅଧିକା ଲୋକ ଫାଇଲ କରନ୍ତୁ ଏବଂ ଅଧିକା ଲୋକ ସେଥିରୁ ବେନିଫିଟ ପାଆନ୍ତୁ।
ଆଚ୍ଛା ଶ୍ରୀଯୁକ୍ତ ଲେଙ୍କା, ଯେତେବେଳେ ହଁ ଶ୍ରୀଯୁକ୍ତ ଲେଙ୍କା, ଏଥିସହିତ ଟିକେ ଷ୍ଟକ୍ ମାର୍କେଟକୁ ନେଇକି ବି ଆମେ କ୍ଲିୟର ହୋଇଯିବା। ବର୍ତ୍ତମାନ ଯେମିତି ଭାବରେ ବଜେଟରେ ଆଲୋକେସନ ହୋଇଛି କିମ୍ବା ବଜେଟରେ ଘୋଷଣା କରିଛନ୍ତି madam finance minister, stock market ଉପରେ ଏହାର କ'ଣ କେମିତି ଇମ୍ପାକ୍ଟ ପଡ଼ିବ ଲୋକମାନେ ଯେଉଁମାନେ ବର୍ତ୍ତମାନ ସେୟାର କିଣୁଛନ୍ତି?
ଶ୍ରୀଯୁକ୍ତ ଲେଙ୍କା, ମୁଁ ଲାଇଭ୍ ଦେଖୁଛି 224 ପଏଣ୍ଟ ପାଖାପାଖି ନିଫ୍ଟି ବର୍ତ୍ତମାନ ମାଇନସରେ ଚାଲିଛି, ସେନ୍ସେକ୍ସ 700 ପଏଣ୍ଟରୁ ଅଧିକ। ଏହାର କାରଣ କ'ଣ?
ଦେଖନ୍ତୁ, ମୁଁ ଯୋଉଟା ଆପଣଙ୍କୁ କହୁଥିଲି ଯେ ଆର ମେଜର କାରଣ ହଉଛି ଯେ କ୍ୟାପିଟାଲ ଗେନ୍।
ହୁଁ
ତେଣୁ କ୍ୟାପିଟାଲ ଗେନ୍ ଯେତେବେଳେ ଲାଗିଲା, କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଯେତେବେଳେ ଇନକ୍ରିଜ ହେଲା 10%ରୁ 12.5%, ତେଣୁ କି 10%, 12.5%, ସେଥିପାଇଁ ମାର୍କେଟ ତାକୁ ନେଗେଟିଭଲି ରିଆକ୍ଟ କଲା ଏବଂ ସେଥିପାଇଁ 1000 ପଏଣ୍ଟ।
ହୁଁ ହୁଁ ହୁଁ।